ଡାହାଣୀ ଅପେକ୍ଷା କରିଛି ଚନ୍ଦ୍ରଗ୍ରହଣ ରାତିକୁ। ରାୟଗଡ଼ା ସହରର ଲକ୍ଷ୍ମୀପୁର ଗାଁର ବାସିନ୍ଦା ସୁଦର୍ଶନ ବଳବନ୍ତରାୟ ଓ ତାଙ୍କ ଝିଅ ସୁଷମା। ସୁଦର୍ଶନଙ୍କ ଗାଁ ବଜାରରେ ଗୋଟିଏ ବଡ଼ ଡ୍ରେସ୍ ଦୋକାନ ଅଛି। 2 ବର୍ଷ ତଳୁ ପତ୍ନୀଙ୍କର ମୃତ୍ୟୁ ଘଟିଛି। ଘରେ କେବଳ ତିନୋଟି ପ୍ରାଣୀ, ସୁଦର୍ଶନ, ତାଙ୍କର 12 ବର୍ଷର କନ୍ୟା ସୁଷମା ଓ ପାରାଲିସିସ୍ ରୋଗରେ ଆକ୍ରାନ୍ତ ତାଙ୍କ ବାପା। ସୁଦର୍ଶନଙ୍କ ବୟସ ପ୍ରାୟ 36 ପାଖାପାଖି ହେବ। ଲକ୍ଷ୍ମୀପୁର ଗାଁରେ ଯେଉଁ ଦୁଇ ଚାରିଟା କୋଠାଘର ହେବ, ସେଥିରୁ ସୁଦର୍ଶନଙ୍କ ଗୋଟିଏ। ଆଉ ସେଇ ଗାଁରେ ଯଦି କାହା ପାଖରେ ଚାରିଚକିଆ ଗାଡ଼ି ଥିଲା, ସେ ହେଉଛି ସୁଦର୍ଶନଙ୍କ ପାଖରେ। ଘରେ ଆମ୍ବାସଡ଼ର ଗାଡ଼ି, ଚାରିବାଟି 6 ମାଣ ଜମି ଆଉ ଗାଁ ବଜାରରେ ଡ୍ରେସ୍ ଦୋକାନ। ଧନ ସମ୍ପତ୍ତିର ଅଭାବ ନଥିଲା ତାଙ୍କ ଘରେ, କେବଳ ଅଭାବ ଥିଲା ଟିକେ ସୁଖର। ପାରାଲାଇସିସ୍ରେ ବାପା ଓ ପତ୍ନୀଙ୍କ ଅକାଳ ବିୟୋଗ ଭାଙ୍ଗି ଦେଇଥିଲା ସୁଦର୍ଶନଙ୍କୁ। କିନ୍ତୁ ସେ ଘରର ଲକ୍ଷ୍ମୀ ଥିଲା ଝିଅ ସୁଷମା। ସତେ ଯେପରି ତାରି ମୁହଁର ହସରେ ସାରା ପରିବାର ସତେଜ ରହୁଥିଲା। ଝିଅର ମୁହଁକୁ ଚାହିଁ ଆଉ ଦ୍ୱିତୀୟ ବିବାହ କରିବେନି ବୋଲି ଶପଥ ନେଇଥିବା ସୁଦର୍ଶନ କିନ୍ତୁ ଗୋଟିଏ ସୁନ୍ଦର ନାରୀର ମାୟାରେ ପଡ଼ିଗଲେ। ହେଲେ ସେ ନାରୀ ଥିଲା ଗୋଟିଏ ପ୍ରେତାତ୍ମା। ସେ ନାରୀ ସୁଦର୍ଶନଙ୍କ ଜୀବନରେ ପାଦ ଦେବା ପରେ ସବୁ ଓଲଟପାଲଟ ହୋଇଯାଇଥିଲା। ପରିବାର ସେଦିନ ଥିଲା ଏକ ବର୍ଷା ରାତି। ସମୟ ପ୍ରାୟ ରାତି 10ଟା ହେବ। ସନ୍ଧ୍ୟାରୁ ଝଡ଼ି ବର୍ଷା ପବନ ଲାଗି ରହିଛି ଯେ କମିବାର ନାହିଁ। ସୁଦର୍ଶନ ନିଜ ଆମ୍ବାସଡ଼ର କାରରେ ନିକଟସ୍ଥ ସହର ରାୟଗଡ଼ାରୁ ଫେରୁଥିଲେ। ଦିନ 2ଟାରୁ ଯାଇଥିଲେ ରାୟଗଡ଼ା ଦୋକାନ ପାଇଁ ଡ୍ରେସ୍ ଆଣିବାକୁ। ଟିକେ ବିଳମ୍ବ ହୋଇଗଲା। ବର୍ଷା ବି ଟିକେ ବଢ଼ିଯାଇଛି ୟା ଭିତରେ। ଡ୍ରାଇଭିଂ ପାଇଁ ଟିକେ ଅସୁବିଧା ହେଇଥିଲା। ଜଙ୍ଗଲ ରାସ୍ତା, ବର୍ଷା ରାତି, ରାସ୍ତା ପୁରା ଶୂନଶାନ। ତେଣୁ ଗାଡ଼ି ଟିକେ ସ୍ପିଡ଼ରେ ଥିଲା। ହଠାତ୍ ଜଣେ ମହିଳା ତାଙ୍କ ଗାଡ଼ି ସାମ୍ନାକୁ ଆସିଗଲା। ସୁଦର୍ଶନ ପୁରା ବଳ ପ୍ରୟୋଗ କରି ଗାଡ଼ିର ବ୍ରେକ୍ ମାରିଲେ, କିନ୍ତୁ ଗାଡ଼ି ସେ ମହିଳାଙ୍କୁ ଧକ୍କା ଦେଇ ଅଟକିଗଲା। ସୁଦର୍ଶନ ତରତର ହୋଇ କାରର ଡୋର୍ ଖୋଲି ବାହାରକୁ ଆସିଲେ। ଦେଖିଲେ 27-28 ବର୍ଷର ଝିଅଟିଏ ଗାଡ଼ି ଆଗରେ ରାସ୍ତା ଉପରେ ବେହୋସ ହୋଇ ପଡ଼ିଛି। ସୁଦର୍ଶନ ଟିକେ ଭୟଭୀତ ହୋଇଗଲେ। ଏ ନିର୍ଜନ ବର୍ଷା ରାତିରେ ଜଙ୍ଗଲ ରାସ୍ତାରେ ଏ ମହିଳା କ'ଣ କରିବେ? ଛାଡ଼ିକି ଯାଇପାରିବେନି। ତେଣୁ ଆଗପଛ କିଛି ଚିନ୍ତା ନ କରି ସୁଦର୍ଶନ ସେ ଝିଅକୁ ଉଠେଇ ଗାଡ଼ିର ସାମ୍ନା ସିଟ୍ରେ ବସାଇଲେ। ସେ ଝିଅର ସେପରି ବିଶେଷ କିଛି ହୋଇନଥିଲା, କେବଳ ଯାହା ବେହୋସ ହୋଇଯାଇଥିଲା। ସୁଦର୍ଶନ ଗାଡ଼ି ଷ୍ଟାର୍ଟ କଲେ। ଝିଅଟି ସିଟ୍କୁ ଆଉଜି ଶୋଇଥିଲା। କାର୍ ଭିତରର କ୍ଷୀଣ ଆଲୋକରେ ସୁଦର୍ଶନ ଦେଖିଲେ ଝିଅଟି ଖୁବ୍ ସୁନ୍ଦର। ବର୍ଷା ପାଣି ପଡ଼ି ତା ଭିଜା ମୁହଁଟା ଆହୁରି ଆକର୍ଷଣୀୟ ଲାଗୁଥିଲା। କାର୍ଟି 2-3 କିଲୋମିଟର ଗଡ଼ିଲା ପରେ ଝିଅଟିର ହୋସ୍ ଆସିଲା। ଦୁଇ ଚାରିପଦ ଝିଅଟି ସାଙ୍ଗରେ କଥା ହୋଇ ଏତିକି ଜାଣିଲେ ତା ନାଁ ହେଲା ଦାମିନୀ। ବାପା ମା ପରିବାର କେହି ନାହାନ୍ତି। ଗୋଟାଏ ଅନାଥ ଆଶ୍ରମରେ ପିଲାଦିନୁ ବଢ଼ିଛି। ଜୟପୁରର ଏକ ଏନ୍ଜିଓରେ କାମ କରିବ ବୋଲି ମୋହନାରୁ ଆସି ରାୟଗଡ଼ାରେ ପହଞ୍ଚିଲା। କେମିତି ସେ ରାସ୍ତା ଭୁଲି ଜଙ୍ଗଲରେ ପହଞ୍ଚିଲା ସେ ନିଜେ ବି ଜାଣେନା। ସୁଦର୍ଶନ ରାତି ଅଧରେ ଝିଅଟିକୁ କୋଉଠି ଛାଡ଼ିବେ ଭାବି ଶେଷରେ ନିଜ ଘରକୁ ନେଇଗଲେ। ସୁଷମା ବାପାଙ୍କୁ ଅପେକ୍ଷା କରିଥିଲା। ସୁଦର୍ଶନ ଘର ଫାଟକ ପାଖରେ ପହଞ୍ଚି କଲିଂ ବେଲ୍ ମାରିଲେ। ସୁଷମା କବାଟ ଖୋଲି ବାପାଙ୍କ ସାଙ୍ଗରେ ଜଣେ ମହିଳାଙ୍କୁ ଦେଖି ଚକିତ ହୋଇଗଲା। ସୁଦର୍ଶନ ପରିଚୟ କରାଇଦେଲେ, ଇଏ ଦାମିନୀ ଆଣ୍ଟି। ମୋ ଗାଡ଼ି ସହ ତାଙ୍କର ଧକ୍କା ହୋଇଗଲା। ତାଙ୍କର ରହିବାକୁ କିଛି ଜାଗା ନାହିଁ। ଯଦି ତୁ ରାଜି ହେବୁ ସେ କିଛିଦିନ ଆମ ଘରେ ରହିବେ। ବାହାରେ କୁକୁର ଭୋ ଭୋ କରି ଭୁକୁଥାଏ। ସୁଷମା ଧୀର ସ୍ୱରରେ କହିଲା, ଠିକ୍ ଅଛି ବାପା। ସୁଷମା ଏବେ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ବାପା, ଟମି କାହିଁକି ଏପରି ଭୁକୁଛି? ସେମିତି ବି ତ ନୂଆ ଲୋକ ଆସିଲେ ସେ କେବେ ଏତେ ବିକଳ ହୋଇ ଭୁକେନି। ଟମି ହେଉଛି ଏକ ବୁଲା କୁକୁରର ନାଁ, କିନ୍ତୁ ସୁଷମାର ସ୍ନେହ ଶ୍ରଦ୍ଧାରେ ଘରର ସଦସ୍ୟ ପାଲଟି ଯାଇଛି। ସୁଦର୍ଶନ ବି ଆଶ୍ଚର୍ଯ୍ୟ ହୋଇଗଲେ, ଟମି ଏତେ ବିକଳରେ ଭୁକୁଛି କ'ଣ ପାଇଁ? କୁହାଯାଏ କୁକୁର, ବିଲେଇ, ବିଭିନ୍ନ ପଶୁପକ୍ଷୀ ଖରାପ ଆତ୍ମା ଜାଣିପାରନ୍ତି। ଟମି ବି ଦେଖିନେଇଥିଲା ଦାମିନୀ ଭିତରେ ଏପରି କିଛି ବ୍ୟତିକ୍ରମ। ଟମି ସେହିପରି ଭୁକି ଚାଲିଥିଲା। ଓଃ, କି ବିକଟାଳ ହସ! ତା ସାଙ୍ଗରେ କୁକୁରର ଭୋ ଭୋ ରଡ଼ିରେ ପୁରା ଏରିଆ କମ୍ପି ଉଠୁଥିଲା। ହେଲେ ଦାମିନୀ ସୁଷମାର ରୁମ୍ରେ ଶୋଇଲା। କୋଠାଘରର ଦ୍ୱିତୀୟ ମହଲାରେ ସବୁଠାରୁ ବଡ଼ ବଖରାଟି ହେଉଛି ସୁଷମାର।
ତା ପରଦିନ ସକାଳୁ ସୁଷମା ଯେତେବେଳେ ଘରର ଝରକା ପରଦା ସବୁ ଖୋଲିଦେଲା, ଦାମିନୀ ଉପରେ ଯେତେବେଳେ ସକାଳର ଖରା ପଡ଼ିଗଲା, ସେ ଛିଙ୍କି ଉଠିଲା। ତା ନୁହେଁ, ଚିତ୍କାର କରି ଉଠିଲା, ବନ୍ଦ କର, ବନ୍ଦ କର, ତୁ ସେ ଝରକା ବନ୍ଦ କର, ବନ୍ଦ କର ଝରକା କହିଲି। ସୁଷମା ଚମକି ପଡ଼ି ବନ୍ଦ କରିଦେଲା ଝରକାର ପରଦା ସବୁ। ଦାମିନୀ ବିକଳ ହୋଇ କହିଲା, ଆଉ କେବେ ବି ଘରର ଝରକା ପରଦା ସବୁ ଖୋଲିବ ନାହିଁ। ଖରା ମୋ ଆଖିରେ ପଡ଼ିଲେ ମୋତେ ଭଲ ଲାଗେନି, ଜମାରୁ ଜମାରୁ ଭଲ ଲାଗେନି। ମୋ ମୁଣ୍ଡ ବିନ୍ଧେ, ପ୍ରବଳ ବିନ୍ଧେ। ସୁଷମା ଧୀର ସ୍ୱରରେ କହିଲା, ଠିକ୍ ଅଛି ମାଉସୀ, ଆଗକୁ ଧ୍ୟାନ ଦେବି। ସୁଷମା ଦାମିନୀର ଏ ବ୍ୟବହାରରେ ଆଶ୍ଚର୍ଯ୍ୟ ହୋଇଥିଲା। ସେଦିନ ସକାଳୁ ସୁଦର୍ଶନଙ୍କ ବାପା ମାନେ ସୁଷମାର ଜେଜେଙ୍କ ଦେହ ଅଧିକ ଖରାପ ହୋଇଯାଇଥିଲା। ଦେହରେ ପୁରା ଖଇଫୁଟା ତାତି। ସୁଷମା ହଠାତ୍ ତା ଜେଜେଙ୍କ ବେକକୁ ଦେଖି ଚମକି ପଡ଼ିଲା। ଜେଜେଙ୍କ ବେକରେ ଦାନ୍ତ ଚିହ୍ନ, ସତେ ଯେପରି କେଉଁ ପୋକ କି ସରୀସୃପ କାମୁଡ଼ି ଦେଇଛି। ସୁଦର୍ଶନ ବି ବ୍ୟସ୍ତ ହୋଇପଡ଼ିଲେ ସେ ଚିହ୍ନ ଦେଖି। ଏହି ସମୟରେ ଟମି ଭୁକି ଉଠିଲା ଆଉ ଜେଜେଙ୍କ ମୁହଁରେ ଦେଖାଗଲା ଏକ ଅସ୍ୱାଭାବିକ ପରିବର୍ତ୍ତନ, ସତେ ଯେପରି ସେ କିଛି ଦେଖି ଅତ୍ୟଧିକ ଭୟଭୀତ ହୋଇଯାଇଛନ୍ତି। ଟମି ସେହିପରି ଭୁକି ଚାଲିଥିଲା। ଏ ଟମିର କ'ଣ ହେଲା? ଆଶ୍ଚର୍ଯ୍ୟ ଏ ପ୍ରଶ୍ନ ସୁଦର୍ଶନଙ୍କର। ମୁଁ କେମିତି ଜାଣିବି? ଏତିକି କହିଛି ସୁଷମାର ନଜର ପଛକୁ ଚାଲିଗଲା। ପଛରେ ଛିଡ଼ା ହୋଇଥିଲା ଦାମିନୀ। ମଉସାଙ୍କର କ'ଣ ହୋଇଛି? କହି କହି ପଶି ଆସିଲା ଦାମିନୀ। ଜେଜେଙ୍କ ବଖରା ଭିତରକୁ ଆସି ବସି ପଡ଼ିଲା ତାଙ୍କ ଶେଯ ଉପରେ। ଜେଜେ ପୁରା ଭୟରେ ଥରୁଥିଲେ। କିଛି କହିବାକୁ ଚାହୁଁଥିଲେ, କିନ୍ତୁ କିଛି କହିପାରୁନଥିଲେ। ଦାମିନୀ ତାଙ୍କ ଆଖି ଆଗରେ ନିଜ ମୁହଁ ରଖିଦେଲା ଆଉ ତା ଦାନ୍ତ ପାଟି ଭିତରେ ଥିଲା, ଖାଲି ରକ୍ତ। ଏ ଦୃଶ୍ୟ କେହି ବି ଦେଖିପାରିଲେନି, କେବଳ ଜଣେ ଦେଖିପାରୁଥିଲେ, 60 ବର୍ଷର ବୃଦ୍ଧ, ଯିଏ ପାରାଲିସ୍ ରୋଗରେ ଆକ୍ରାନ୍ତ ଆଉ କଥା କହିପାରୁନଥିଲେ। କେବଳ ଗଁ ଗଁ ହୋଇ କହିବାକୁ ଚାହୁଁଥିଲେ, ବାହାର କରିଦିଅ ଏ ନାରୀକୁ, ଏ ଦାମିନୀକୁ, ଯିଏ ଗୋଟେ ଡାହାଣୀ। ଆଉ କାଲି ରାତିରେ ତାଙ୍କ ବେକରେ ନିଜର ଦାନ୍ତ ଲଗେଇ କେତେ ରକ୍ତ ତାଙ୍କର ପିଇ ଦେଇଛି। ପୁଣି ସେଇ ବିକଟାଳ ହସ, ଓଃ କି ଭୟଙ୍କର! ଏମିତି 15 ଦିନ ବିତିଗଲାଣି। ଏ 15 ଦିନରେ ସୁଦର୍ଶନ ଓ ଦାମିନୀ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲାଣି। ଆଉ ଏ ସମ୍ପର୍କ ଗଢ଼ି ଉଠିବାର ମୁଖ୍ୟ ଭୂମିକା ହେଉଛି ଦାମିନୀର। ସେ କିଛି ନା କିଛି ବାହାନା କରି ସୁଦର୍ଶନଙ୍କ ନିକଟତର ହେବାକୁ ଲାଗିଥିଲା। ସୁଦର୍ଶନ, ସୁଷମା ଓ ଦାମିନୀ ଡାଇନିଂ ଟେବୁଲରେ ବସି ଖାଉଥିଲେ। ଟେବୁଲ ତଳେ ଦାମିନୀ ନିଜ ଗୋଡ଼ରେ ସୁଦର୍ଶନଙ୍କ ଗୋଡ଼କୁ ସ୍ପର୍ଶ କଲା। ସୁଦର୍ଶନ ବି ସ୍ମିତହାସ୍ୟ ଦେଇ ଦାମିନୀର ଗୋଡ଼କୁ ଛୁଇଁଲେ। ସେହି ସମୟରେ ଏକ ଅଭାବନୀୟ ଘଟଣା ଘଟିଲା, ଯାହାକୁ କେହି ବି ଦେଖିପାରିନଥିଲେ। କେବଳ ଦେଖିଥିଲେ ଜଣେ, ସେ ଘରର କୁକୁର ଟମି। ଦାମିନୀର ଗୋଡ଼ଟି ପୁରା ବୃତ୍ତାକାରରେ ପରିଣତ ହୋଇଗଲା। ଟମି ବିକଳ ହୋଇ ଭୟଭୀତ ହୋଇ ଭୁକି ଚାଲିଥିଲା। ସୁଷମା କହିଲା, ବାପା, ଏ କିଛି ଦିନ ହେଲା ଟମି କିନ୍ତୁ ଅଜବ ବ୍ୟବହାର କରୁଛି, ସବୁବେଳେ ବିନା କାରଣରେ ଭୁକି ଚାଲିଛି। ତମେ ଜାଣିଛ ବାପା, ଜେଜେ ଭଲ ଥିଲାବେଳେ କହୁଥିଲେ କୁକୁର ଯଦି ବିନା କାରଣରେ ଭୁକନ୍ତି ସେମାନେ ନିଶ୍ଚୟ ପ୍ରେତାତ୍ମାକୁ ଦେଖିଥାନ୍ତି। ଟମି ସେହିପରି ଭୁକି ଚାଲିଥିଲା। ଦାମିନୀ ଅନାଇଲା ଟମି ଆଡ଼କୁ। କେଜାଣି ତା ଆଖିରେ କି ଯାଦୁ କି କୁହୁକତି ଲାଗି ସେ ତା ଆଖିରେ ଟମିକୁ ଠାରିଲା। ଟମି ଏକଦମ ଚୁପ୍ ହୋଇଗଲା। ସେଦିନ ରାତିରେ ସୁଷମାର ହଠାତ୍ ନିଦ ଭାଙ୍ଗିଗଲା। ପାଣି ପିଇବାକୁ ଯାଇଥିଲା। ହଠାତ୍ ତାର କ'ଣ ମନ ହେଲା ଟମିକୁ ଦେଖିବାକୁ ଗଲା। ଦେଖିଲା ଟମି ତା ଜାଗାରେ ନାହିଁ, ତା ଚେନ୍ଟି ଖୋଲା ପଡ଼ିଛି। ଟମି, ଟମି, ଆରେ ଟମିଟା କୁଆଡ଼େ ଚାଲିଗଲା? ସୁଷମା ବ୍ୟସ୍ତ ହୋଇ ତା ବାପାଙ୍କୁ ଡାକିଲା। ସୁଦର୍ଶନ ଓ ସୁଷମା ବ୍ୟସ୍ତ ହୋଇ ଘର ଚାରିଆଡ଼େ ଖୋଜିବାକୁ ଲାଗିଲେ। ଟମି, ଟମି! ହଠାତ୍ ସୁଷମା ହାତରେ କିଛି ତରଳ ପଦାର୍ଥ ପଡ଼ିଲା। ସେ ଅଟକିଗଲା। ତା ହାତକୁ ଦେଖି ସେ ଚମକି ପଡ଼ିଲା। ତା ହାତରେ ପଡ଼ିଥିଲା ବୁନ୍ଦା ବୁନ୍ଦା ରକ୍ତ। ସେ ଗୋଟେ ଗଛ ତଳେ ଛିଡ଼ା ହୋଇଥିଲା। ସାହସ କରି ଉପରକୁ ଅନାଇଲା ଆଉ ଉପରର ଦୃଶ୍ୟ ଦେଖି ଚିତ୍କାର କଲା। ପୁଣି ସେଇ ବିକଟାଳ ହସ। ଛାତି ଥରି ଉଠିଲା। ସୁଷମା କାନ୍ଦି କାନ୍ଦି ଟମି ଟମି ଡାକିଲା, କହିଲା, ବାପା ଜଲ୍ଦି ଆସ, ଟମି। ମରିବାର 2 ଦିନ ପରେ ସୁଷମା ଦିନେ ବ୍ୟସ୍ତ ହୋଇ ଦାମିନୀକୁ ପଚାରିଲା, ମାଉସୀ, ଆମ ଘରର ସବୁ ଦର୍ପଣ କୁଆଡ଼େ ଗଲା? ଦାମିନୀ ଏକ ରହସ୍ୟମୟ ସ୍ୱରରେ ଉତ୍ତର ଦେଲା, ଚାକରକୁ କହିକି ମୁଁ ସବୁ ଫୋପାଡ଼ି ଦେଇଛି। ସକାଳର କିରଣ ଓ ସୂର୍ଯ୍ୟଙ୍କ ରଶ୍ମି ମୋତେ ସବୁବେଳେ ହଇରାଣ କରନ୍ତି, ସେମିତି ଏ ଦର୍ପଣ ବି। ସୁଷମା ଆଶ୍ଚର୍ଯ୍ୟ ହେଲା ଏହି ଉତ୍ତରରେ। ସେ ସେପଟେ ସୁଷମାର ଜେଜେଙ୍କ ଦେହ ଦିନକୁ ଦିନ ଅଧିକ ଅସୁସ୍ଥ ହେବାକୁ ଲାଗିଲା। ତାଙ୍କ ବେକ ପାଖରେ ସେ ଦାନ୍ତ ଚିହ୍ନ ଗୁଡ଼ିକ ଆହୁରି ବଢ଼ିଯାଇଥିଲା। ତାଙ୍କ ଦେହରୁ ରକ୍ତକ୍ଷୟ ହେବାକୁ ଲାଗିଥିଲା। ଗାଁର ବୈଦ କି ରାୟଗଡ଼ାର ଡାକ୍ତର କେହି ବି କହିପାରୁନଥିଲେ ତାଙ୍କର କି ରୋଗ ହୋଇଛି। ସୁଦର୍ଶନ କି ସୁଷମା ବି ଜାଣିପାରୁନଥିଲେ ତାଙ୍କ ଭୟର କାରଣ। କିନ୍ତୁ ସୁଷମାର ଜେଜେ ଜାଣିଥିଲେ। ପ୍ରତ୍ୟେକ ଦିନ ରାତିରେ ଦାମିନୀ ଆସେ ତାଙ୍କ ପାଖକୁ। ସେ ଭୟରେ ଥରି ଉଠନ୍ତି, ଚିତ୍କାର କରନ୍ତି, କିନ୍ତୁ ତାଙ୍କ ପାଟିରୁ ଭାଷା ବାହାରେନି। ଦାମିନୀ ଆସେ, ତାଙ୍କ ମୁଣ୍ଡକୁ ଆଉଁସି ଦିଏ, ମୁଣ୍ଡ ଉପରେ ହାତ ବୁଲାଇ। ତାପରେ ଦାମିନୀର ମୁହଁରୁ ଦୁଇଟା ମୁନିଆ ଦାନ୍ତ ବାହାରି ଆସେ। ସୁଷମାଙ୍କ ଜେଜେଙ୍କ ବେକରେ ସେ ମୁନିଆ ଦାନ୍ତ ଗଳେଇ ରକ୍ତ ଶୋଷେ। ସେ ବୃଦ୍ଧ ଲୋକଟି ଯନ୍ତ୍ରଣାରେ ଚିତ୍କାର କରନ୍ତି। ଦାମିନୀ ମୁହଁ ସାରା ଲାଲ ଧାର ଧାର ରକ୍ତ। ସେ ଯେମିତି ପରମ ଶାନ୍ତି ପାଇଯାଏ। ସେ ହସେ ଓ ରକ୍ତକୁ ମୁହଁ ସାରା ପୋଛି ପକାଏ। ଓ ବଡ଼ ଭୟଙ୍କର ସେ ଦୃଶ୍ୟ। ସେ ଦୃଶ୍ୟର କେବଳ ମୂକ ସାକ୍ଷୀ ଥିଲେ 60 ବର୍ଷର ବୃଦ୍ଧ। ବିଡ଼ମ୍ବନା ଏହା ସେ କାହାକୁ କହିବାକୁ ଅକ୍ଷମ ଥିଲେ। ଦିନେ ହଠାତ୍ ସକାଳୁ ସୁଷମାକୁ ତାଙ୍କ ଜେଜେ ମୃତ ଅବସ୍ଥାରେ ତାଙ୍କ ଶେଯରେ ମିଳିଲେ। କେହି ବି ଜାଣିପାରିଲେନି ତାଙ୍କ ମୃତ୍ୟୁର କାରଣ। ଜେଜେଙ୍କ ମୃତ୍ୟୁ ପରେ ସୁଦର୍ଶନ ତାଙ୍କ କୁଳଗୁରୁ ସ୍ୱାମୀ ସଦାନନ୍ଦଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କଲେ। ସୁଦର୍ଶନ ଓ ସୁଷମା କୁଳଗୁରୁଙ୍କ ପାଖରେ ବସି ଏଣୁତେଣୁ କଥା ହେଉଥିଲେ। ସେହି ସମୟରେ ପାଉଁଜିର ଛମ୍ ଛମ୍ ଶବ୍ଦ ଶୁଭିଲା। ଦାମିନୀ ସେ ଘରକୁ ପଶି ଆସୁଥିଲା। ଥମ୍ କରି ରହିଗଲା। କୁଳଗୁରୁ ତାକୁ ଚାହିଁଲେ। ଦାମିନୀର ମୁହଁରେ ଦେଖାଗଲା ଏକ ଅସ୍ୱାଭାବିକ ପରିବର୍ତ୍ତନ। ସତେ ଯେପରି ସେ ଅତିଶୟ ଭୟଭୀତ ହୋଇଯାଇଥିଲା। ତା ମୁହଁର ରଙ୍ଗ ବଦଳିବାକୁ ଲାଗିଥିଲା, ସତେ ଯେପରି ସେ ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ ଦେଖିଦେଇଥିଲା। କୁଳଗୁରୁ ସିଧା ଉଠିଲେ, ଘର ଛାଡ଼ି ଚାଲିଗଲେ। ସୁଦର୍ଶନ ଓ ସୁଷମା ସେ ଦୁହିଁଙ୍କର ଏ ଅସ୍ୱାଭାବିକ ବ୍ୟବହାରର କାରଣ ଖୋଜି ପାଇନଥିଲେ। ସେଦିନ ରାତିରେ ସୁଷମା ଓ ଦାମିନୀ ଗୋଟିଏ ଖଟରେ ଶୋଇଥିଲେ। ସମୟ ରାତି 1ଟାରୁ ଅଧିକ ହେବ। ଦାମିନୀ ଆସ୍ତେ କରି ଶେଯରୁ ଉଠିଲା। ସତେ ଯେତେ ସମ୍ଭବ ପାଦ ଚିପି ଚିପି ଘରୁ ବାହାରି ଆସିଲା। କବାଟ ଖୋଲିବା ଓ ବନ୍ଦ କରିବା ସବୁଥିରେ ସେ ବେଶ୍ ସଚେତନ ଥିଲା, ଯେପରି ଶୋଇଥିବା ସୁଷମାର ନିଦ ନ ଭାଙ୍ଗିଯାଉ। କିନ୍ତୁ ଆଜି ସୁଷମା ଶୋଇନଥିଲା। ସେ ବି ଚୁପଚାପ ଘରର କବାଟ ଖୋଲି ଦାମିନୀର ପିଛା କରିବାକୁ ଲାଗିଲା। ଦାମିନୀ ଘରର ପଛ ଦରଜା ଖୋଲି ବାରି ମଝିରେ ଗାଁ ଗହୀର ଆଡ଼କୁ ଧୀରେ ଧୀରେ ଚାଲିବାକୁ ଲାଗିଲା। ତା ପଛରେ ଥିଲା ସୁଷମା। ଗାଁ ଗହୀରର ରାତ୍ରି ପୂରା ଭୟଙ୍କର ଥିଲା। ଚାରିଆଡ଼େ ଶୁଭୁଥିଲା ଝିଙ୍କାଳିଆଙ୍କ ଶବ୍ଦ, ଭୋ ଭୋ, ଆଉ ମଝିରେ ମଝିରେ ବିଲୁଆମାନଙ୍କର ରହି ରହି ଭୁକିବାର ଶବ୍ଦ। ଦାମିନୀ ଆଗେଇ ଚାଲିଥାଏ। ବିଲହୁଡ଼ା ରାସ୍ତା ପରେ ପୋଖରୀ, ପୋଖରୀ ହୁଡ଼ାରେ କିଛି ବାଟ ଗଲା ପରେ ଦାମିନୀ ବନ୍ଧ ତଳକୁ ଓହ୍ଲାଇଲା। ଆଗରେ ଗାଁ ମଶାଣି। ଭୟରେ ଥରୁଥାଏ ସୁଷମା। ଟିକେ ଦୂରରେ ଗୋଟେ ଗଛ ଆଢ଼ୁଆଳରେ ରହି ସେ ସବୁ ଦେଖୁଥିଲା ଦାମିନୀକୁ। ଅନ୍ଧାର ହେଲେ ବି ଜହ୍ନରାତି ଥିଲା। ଅସ୍ପଷ୍ଟ ହେଲେ ବି ସବୁ ଦେଖାଯାଉଥିଲା। ସୁଷମା ଦେଖିଲା ଗୋଟିଏ ବିଲୁଆ କି କୁକୁରଟେ ଧୀରେ ଧୀରେ ଦାମିନୀ ଆଡ଼କୁ ଆସୁଛି, ସତେ ଯେପରି ଦାମିନୀ ତାକୁ ଡାକୁଛି। ସେ ବିଲୁଆଟି ଆସି ପହଞ୍ଚିଗଲା ଦାମିନୀ ପାଖରେ। ଦାମିନୀ ତାକୁ ହାତରେ ତୋଳି ଧରିଲା ଆଉ ତା ମୁହଁ ଲଗେଇ ଦେଲା ସେ ବିଲୁଆର ବେକରେ। ସେ ବିଲୁଆ ଏକ ବିକଟାଳ ଆର୍ତ୍ତନାଦ ଚିତ୍କାର କଲା ଆଉ ଦାମିନୀ ହସିଲା ଖୁବ୍ ଜୋରରେ। ଓଃ, କି ବିକଟାଳ ହସ ସେ! ଦୂରରେ ଥାଇ ବି ପରିଷ୍କାର ଶୁଣିପାରୁଥିଲା ସୁଷମା ଓ ଭୟଭୀତ ହୋଇଥିଲା। ଆଉ କିଛି ସମୟ ରହିଥିଲେ ସେ ହୁଏତ ବେହୋସ ହୋଇଯାଇପାରେ। ପ୍ରାଣବିକଳରେ ଦୌଡ଼ିଲା ଘରକୁ। ଡାକ ପକାଇଲା ଖୁବ୍ ଜୋରରେ, ବାପା, ବାପା, ବାପା! ସୁଦର୍ଶନଙ୍କ ନିଦ ଭାଙ୍ଗି ଯାଇଥିଲା। ବାପା, ସେ ଦାମିନୀ ମାଉସୀ, ସେ ମଣିଷ ନୁହନ୍ତି। କିଛି ଗୋଟେ ଗଡ଼ବଡ଼ ଅଛି ବାପା। ଧଇଁସଇଁ ହୋଇ ଏତିକି କହିଛି ସେ, ଘରକୁ ଦାମିନୀର ପ୍ରବେଶ ଘଟିଲା। ଦାମିନୀ ପଚାରିଲା, ସୁଷମା, ତୁ ଏଠି କ'ଣ କରୁଛୁ? ଏତେ ରାତିରେ ତୁ ମୋ ପାଖରେ ଶୋଇଥିଲୁ। କିଛି ଖରାପ ସ୍ୱପ୍ନ ଦେଖିଲୁ କି? ଚାଲ ଶୋଇବା। ସୁଷମା ଖାଲି ବିକଳ ହୋଇ ତା ବାପାଙ୍କ ମୁହଁକୁ ନିରୀକ୍ଷଣ କରୁଥାଏ। ସେ କହିବାକୁ ଚାହୁଁଥିଲା ଯାହା ଦେଖିଛି ସେ କୌଣସି ଖରାପ ସ୍ୱପ୍ନ ନୁହେଁ, ଏକ ଭୟଙ୍କର ସତ୍ୟ। ସୁଷମାକୁ ତା ବାପା ଶୋଇବାକୁ ପଠାଇଦେଲେ। ଦାମିନୀ ସହ ନିଜ ବଖରାରେ ପହଞ୍ଚିବା ପରେ ଦାମିନୀ ଚାଲିବାକୁ ଲାଗିଲା ସୁଷମା ଆଡ଼କୁ। ସୁଷମା ପଛକୁ ପଛ ଚାଲିଥାଏ। ତା ନିଶ୍ୱାସର ଶବ୍ଦ ଖାଲି ସେ ଘର ସାରା ଶୁଭୁଥାଏ, ଆଉ ଶୁଭୁଥାଏ ଦାମିନୀର ପାଉଁଜି ଶବ୍ଦ। ସୁଷମା ପଛକୁ ପଛ ଯାଇ କାନ୍ଥରେ ଲାଗିଗଲା।
ଦାମିନୀ ତା ଦୁଇ ହାତକୁ ଧରି ତା ବେକ ପାଖରେ ନିଜ ମୁହଁକୁ ରଖି ଆସ୍ତେ କରି କାମୁଡ଼ି ଦେଲା। ତାପରେ କାନ ପାଖରେ ନିଜ ଜିଭକୁ ରଖି ଚାଟିଲା। ସୁଷମା ଭୟରେ ଥରୁଥିଲା। ଦାମିନୀ ଫୁସ୍ଫୁସ୍ କରି ତା କାନ ପାଖରେ କହିଲା, ଛୋଟ ଛୁଆଙ୍କର ଏତେ ରାତିରେ ବାହାରକୁ ଯିବା ଠିକ୍ ନୁହେଁ। ସେମାନଙ୍କର ହୃଦୟ ବହୁତ କୋମଳ। ବ୍ୟସ୍ତ ହୁଅନା, କିଛି ଦେଖିନୁ। ଆଉ ଯଦି ଦେଖିଛୁ ଜାଣୁ ତ କ'ଣ ହେବ? ତୁ କିଛି ଦେଖିନୁ ନା? ପୁଣି ସେଇ ବିକଟାଳ ହସ। ସୁଷମା ଭୟଭରା କଣ୍ଠରେ କହିଲା, ନା। ଦାମିନୀ ଯାଇ ଶୋଇପଡ଼ିଲା ଏଥର ଖଟରେ। ସୁଷମା ସେଇ ଚଟାଣରେ ବସି ରହିଲା ସାରା ରାତି। ତା ପରଦିନ ସୁଷମା ଧାଇଁଲା ଗୁରୁଜୀଙ୍କ ଆଶ୍ରମକୁ। ଗୁରୁଜୀଙ୍କୁ ପ୍ରଣାମ କରି ପଚାରିଲା, ଗୁରୁଜୀ, ସେଦିନ ଆପଣ ଆମ ଘରୁ ହଠାତ୍ କ'ଣ ପାଇଁ ଚାଲି ଆସିଲେ? ଆମର କିଛି ଭୁଲ ହୋଇଗଲା କି? ଗୁରୁଜୀ କହିଲେ, ମା, ତୁମ ଘରେ କାଲି ଥିଲାବେଳେ ହଠାତ୍ ମୁଁ ଏକ ଡାହାଣୀର ସ୍ୱର ଶୁଣିବାକୁ ପାଇଲି। ଡାହାଣୀ? ସୁଷମା ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଗୁରୁଜୀ, ଡାହାଣୀ କ'ଣ? ଗୁରୁଜୀ କହିଲେ, ଡାହାଣୀ ସେମାନେ ହେଉଛନ୍ତି ଅତୃପ୍ତ ନାରୀର ପ୍ରେତାତ୍ମା। ନିଜକୁ ସୁନ୍ଦର ନାରୀର ବେଶରେ ସଜେଇ ଚିରଯୌବନା ରଖିବାକୁ ପସନ୍ଦ କରନ୍ତି। ସେଥିପାଇଁ ସେମାନେ ତାଜା ରକ୍ତପାନ କରନ୍ତି, ମଣିଷ ରକ୍ତ ନ ମିଳିଲେ ପଶୁ ରକ୍ତ। ନିଜ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ପୁରୁଷଙ୍କୁ ସମ୍ମୋହନ କରି ତାକୁ ଶିକାର କରନ୍ତି ଆଉ ତା ରକ୍ତ ପିଅନ୍ତି। ସୁଷମା ଆଖି ଆଗରେ ନାଚି ଉଠିଲା ଦାମିନୀ ଆସିବା ପରର ସମସ୍ତ ଦୃଶ୍ୟ। ଗୁରୁଜୀ କହିଲେ, ସେ କେମିତି ତୋ ବାପାଙ୍କୁ ହତ୍ୟା କରିନି? ଏତିକି କହି ଗୁରୁଜୀ କିଛି ମନ୍ତ୍ର ପାଠ କଲେ। ତାପରେ କିଛି କ୍ଷଣ ପରେ ସେ ଉତ୍ତର ଦେଇ କହିଲେ, ମୁଁ ଯାହା ସନ୍ଦେହ କରୁଥିଲି ଏହା ସତ୍ୟ। ସେ କିଛି ବିଶେଷ କାରଣ ନେଇ ତୁମ ଘରକୁ ଆସିଛି। ସେ କାରଣଟି ହେଲା, ପ୍ରତିଟି ଡାହାଣୀ 10 ବର୍ଷରେ ଥରେ ପୁନଃଯୌବନା କନ୍ୟାର ରକ୍ତ ଆବଶ୍ୟକ କରେ। ଝିଅ, ତୁ ହେଉଛୁ ତାର ଲକ୍ଷ୍ୟ। ସେ ଅପେକ୍ଷା କରିଛି ତୋର ଯୌବନ ପ୍ରାପ୍ତିକୁ। ସେ ତୋ ରକ୍ତ ପାନ କରି ପୁନଃ 10 ବର୍ଷ ପାଇଁ ଜୀବିତ ପାଇଯିବ, ଜୀବନ ପାଇଯିବ। ସୁଷମା ଭୟଭୀତ ହୋଇଗଲା ଓ କହିଲା, ଏବେ କ'ଣ ହେବ ଗୁରୁଜୀ? ମୁଁ ତ 10 ଦିନ ହେବ ବଡ଼ ହୋଇ ସାରିଛି। ଗୁରୁଜୀ ଆଶ୍ଚର୍ଯ୍ୟ ହୋଇ ମନକୁ ମନ କହିଲେ, ତେବେ ସେ କ'ଣ ପାଇଁ ଅପେକ୍ଷା କରିଛି? ତାପରେ ପାଞ୍ଜି ଦେଖି କିଛି ଗଣନା କଲେ ଆଉ କହିଲେ, ବୁଝିଲି, ବୁଝିପାରିଲି। ଆଉ 3 ଦିନ ପରେ ଆସିବ ଚନ୍ଦ୍ରଗ୍ରହଣ। ସେହି ରାତିରେ ସେ ତୋ ରକ୍ତପାନ କଲେ 10 ବର୍ଷ ନୁହେଁ, 100 ବର୍ଷ ପାଇଁ ଯୌବନ ପାଇଯିବ। ଗୁରୁଜୀ କହିଲେ, ତୁ ବ୍ୟସ୍ତ ହନା ଝିଅ, ମୁଁ ଗୋଟେ ପୂଜା କରିବି, ତାକୁ ଦମନ କରିବି। ତୁ ଗୋଟେ କାମ କରିବୁ, ତା କେଶରୁ କିଛି କାଟିକି ରଖିବୁ। ପୂଜା ସେହି ଚନ୍ଦ୍ରଗ୍ରହଣ ରାତିରେ ହେବ। ମୁଁ ମୋ ଆଶ୍ରମରେ ପୂଜା ସାରି ଚନ୍ଦ୍ରଗ୍ରହଣ ପୂର୍ବରୁ ତୁମ ଘରେ ପହଞ୍ଚିବି। ସେତିକି ବେଳେ ତୁ ମୋତେ ତା କେଶ ଦବୁ। ହଁ, ଏତିକି ଅଭିନୟ କରିବୁ ତୁ ତା ସତ୍ୟ ଜାଣିପାରିଛୁ ବୋଲି ସେ ନ ଜାଣିପାରେ। 3 ଦିନ ପରେ ଚନ୍ଦ୍ରଗ୍ରହଣ ରାତି। ଗୁରୁଜୀ ସଦାନନ୍ଦ ତାଙ୍କ ଆଶ୍ରମରେ ତାନ୍ତ୍ରିକ ପୂଜା ଆରମ୍ଭ କରିଦେଇଥିଲେ। ସନ୍ଧ୍ୟାରେ ଦାମିନୀ କୌଣସି ଏକ ଉପାୟରେ ସୁଷମାର ଚାହାରେ ନିଶାଦ୍ରବ୍ୟ ମିଶାଇ ଦେଇଥିଲା। ସୁଦର୍ଶନ ଘରେ ନଥିଲେ। ଦାମିନୀକୁ ମିଳିଗଲା ସୁଯୋଗ। ସେ ସୁଷମାର ଚେତାଶୂନ୍ୟ ଶରୀର ସହ ତା ଇଚ୍ଛା ପୂରଣ କରିବାକୁ ବାହାରି ସାରିଥିଲା। କେବଳ ଅପେକ୍ଷା ଥିଲା ଚନ୍ଦ୍ରଗ୍ରହଣକୁ। ହଠାତ୍ ସୁଦର୍ଶନ ଘରକୁ କୌଣସି କାମରେ ଫେରିଆସିଲେ ଓ ଦାମିନୀର ସମସ୍ତ କାର୍ଯ୍ୟକଳାପ ଦେଖିନେଲେ। ହଠାତ୍ ସୁଦର୍ଶନ ଚିତ୍କାର କରି ଡାକିଲେ, ଦାମିନୀ! ଦାମିନୀ ବୁଲିପଡ଼ି ପଛକୁ ଅନାଇଲା। ଚମକି ପଡ଼ିଲେ ସୁଦର୍ଶନ। ଦାମିନୀର ମୁହଁ ଦିଶୁଥିଲା ଭୟଙ୍କର। ଆଖି ଦୁଇଟା ରକ୍ତ ପରି ଲାଲ, ଦାନ୍ତ ସବୁ ବାହାରି ଆସିଥିଲା ବାହାରକୁ। ସେ ସୁଷମାକୁ ଉଠାଇ ତା ବେକ ପାଖରେ ମୁହଁ ଲଗାଇବାକୁ ଯାଉଥିଲା। ଠିକ୍ ସେହି ସମୟରେ ସୁଷମାର ହୋସ୍ ଆସିଗଲା। ସେ ସାମ୍ନାର ଦୃଶ୍ୟ ଦେଖି ଚମକି ପଡ଼ିଲା। ସୁଷମା ଭୟରେ ଚିତ୍କାର କଲା, ବାପା, ବାପା! ସୁଦର୍ଶନ ଦୌଡ଼ି ଯାଇ ଭିଡ଼ିଲେ ଦାମିନୀକୁ। ଦାମିନୀ ଏକ ଭୟାନକ ବିକଟାଳ ହସ ହସି ପେଲିଦେଲା ସୁଦର୍ଶନକୁ। ଏହି ସମୟରେ ସୁଷମା କୌଣସି ମତେ ଖସି ପଡ଼ିଲା, ଦୌଡ଼ିଲା ଘର ଭିତରକୁ। ଦାମିନୀ ତା ପଛେ ପଛେ ଦୌଡ଼ିଲା। ସୁଷମା ଖାଲି ଭୟରେ କାନ୍ଦିକି କହିଲା, ମୋତେ ଛାଡ଼ିଦିଅ। ଦାମିନୀ କହିଲା, ତୋତେ ଛାଡ଼ିଦେବି? ଏ ଦିନକୁ ମୁଁ କେବେଠାରୁ ଅପେକ୍ଷା କରିଛି। ଏତେ ଅପେକ୍ଷା ମୁଁ କରିଛି, ଆଉ ନୁହେଁ। ଆଜି ରକ୍ତପାନ କଲେ ପୁରା 100 ବର୍ଷ। ପୁଣି ସେଇ ବିକଟାଳ ହସ। ଏହି ସମୟରେ ଗୁରୁଜୀ ସଦାନନ୍ଦ ପହଞ୍ଚି ଚିତ୍କାର କରି କହିଲେ, ରହିଯା ଦୁଷ୍ଟ ଆତ୍ମା, ରହିଯା। ଦାମିନୀ ପଛକୁ ଚାହିଁଲା। ଗୁରୁଜୀଙ୍କୁ ଦେଖି ତା ମୁହଁର ରଙ୍ଗ ପୁରା ବଦଳିଗଲା। ସେ ଏକ ବିକଟାଳ ହସ ହସି କହିଲା, ମୋର ନୁହେଁ, ତୋର ଯିବାର ସମୟ ଆସିଗଲା। ଦାମିନୀ ସୁଷମାକୁ ଛାଡ଼ି ଗୁରୁଜୀଙ୍କ ପାଖକୁ ଯିବାକୁ ଲାଗିଲା। ଗୁରୁଜୀ ମନ୍ତ୍ର ପାଠ କରି କିଛି ବାଲି ଦାମିନୀ ଉପରକୁ ପକାଇଦେଲେ।
ଦାମିନୀ ପୁଣି ଥରେ ଚିତ୍କାର କରି ଉଠିଲା। ଏଥର ତା ଦେହରେ ପରିବର୍ତ୍ତନ ଦେଖାଗଲା। ତା ଚର୍ମ ସବୁ ବଦଳିବାକୁ ଲାଗିଲା। ମୁଣ୍ଡର କେଶ କଳାରୁ ଧଳା ହେବାକୁ ଲାଗିଲା। ସେ ସୁନ୍ଦର ନାରୀରୁ ବଦଳି ଯାଇ ହୋଇଗଲା ଏକ 100 ବର୍ଷର ବୃଦ୍ଧା, ଯିଏକି ବଡ଼ ଭୟଙ୍କର ଦେଖାଯାଉଥିଲା। ଗୁରୁଜୀ ସୁଷମାକୁ ତାର କେଶ କାଟିକି ଆଣିବାକୁ କହିଲେ। ସୁଷମା ଗୁରୁଜୀଙ୍କୁ କେଶ ଆଣିଦେବା ପରେ ମନ୍ତ୍ରପାଠ ଦ୍ୱାରା ଦାମିନୀର କେଶରେ ନିଆଁ ଲଗାଇଦେଲେ। ଶେଷରେ ଦୁଷ୍ଟ ଆତ୍ମାଟି ଲୀନ ହୋଇଗଲା। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।